ରାଜ୍ୟ ସରକାରଙ୍କ ବିଚିତ୍ର ନୀତି, ଶିକ୍ଷକଙ୍କଠାରୁ ଅଧିକ ଦରମା ପାଇବେ ପିଅନ, ଜଗୁଆଳ ଓ ମାଳି। କନିଷ୍ଠ ଶିକ୍ଷକଙ୍କ ଦରମା 11,000 ହୋଇଥିବା ବେଳେ ପିଅନ ଦରମା 16,200। ରାଜରାସ୍ତାରେ ଶିକ୍ଷକ, ପିଲାଙ୍କ ପାଠପଢ଼ା ଠପ୍। ଶିକ୍ଷକ ଆନ୍ଦୋଳନରେ ସାମିଲ ହୋଇ ସମର୍ଥନ ଜଣାଇଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ସେପଟେ ବିଭିନ୍ନ ସ୍ଥାନରେ ଭିନ୍ନ ରୂପରେ ପ୍ରତିବାଦ। ଗଣଶିକ୍ଷା ମନ୍ତ୍ରୀଙ୍କୁ ଘରକୁ ଧସି ପଶିବା ବେଳେ ଉଠାଇ ନେଲା ପୋଲିସ। ଇଞ୍ଜିନିୟର୍ସ ଡେରେ ଇଞ୍ଜିନିୟରଙ୍କ ପ୍ରତିବାଦ। ନିଯୁକ୍ତି ଦାବିରେ 5ଟି ସଚିବ ବିକେ ପାଣ୍ଡିଆନଙ୍କ ବାସଭବନ ଘେରାଉ କରିବାକୁ ଉଦ୍ୟମ। ଜୋତା ପଲିସ କରିବା ସହ ଫଳ ବିକ୍ରି କରି ସକାଳୁ ଜଣାଇଥିଲେ ପ୍ରତିବାଦ। ଶ୍ରୀମନ୍ଦିରରେ ଦୀର୍ଘ 7 ଘଣ୍ଟା ପରେ ହେଲା ନୀତିକାନ୍ତି। ମହାପ୍ରଭୁଙ୍କ ମହାସ୍ନାନ ପରେ ନୀତି ତ୍ୱରାନ୍ୱିତ। ଶ୍ରୀମନ୍ଦିର ପ୍ରଶାସକଙ୍କ ସୂଚନା, ନିଯୋଗ ମଧ୍ୟରେ ଭୁଲ ବୁଝାମଣା ଯୋଗୁଁ ହେଲା ବିଳମ୍ବ। ତର୍ଜମା ପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବହୁରୂପୀ ଇରାନୀ ନାଁରେ ଲମ୍ବୁଛି ଅଭିଯୋଗ। ଏମ୍ସରେ ଚାକିରି କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ ହୋଇଥିବା ନେଇ ଅଭିଯୋଗ। ଟଙ୍କା ମାଗିବାରୁ ମିଛ ମାମଲାରେ ଫସାଇ ଦେବାକୁ ମିଳୁଥିଲା ଧମକ। ସ୍ୱାମୀ ନିଶିକାନ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ପୋଲିସର ପ୍ରକ୍ରିୟା ଆରମ୍ଭ। ଯାଜପୁର ବିଞ୍ଝାରପୁରରେ ବିଜେଡି ନେତାଙ୍କ ଗୁଣ୍ଡାଗିରି। ଚାଷୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ବିଞ୍ଝାରପୁର ଯୁବ ସଭାପତି। ଅଜାଣତରେ ଚାଷୀଙ୍କ ଖାତାରୁ ଟଙ୍କା ଉଠାଣ କରାଯାଇଥିବା ଅଭିଯୋଗ। କାହିଁକି ସମବାୟ ସମିତିକୁ ଆସିଛ କହି ମାଡ଼ ମାରିଥିବା ଅଭିଯୋଗ। ଆନ୍ଧ୍ରପ୍ରଦେଶରେ 4 ଓଡ଼ିଆ ମୃତ। ବେଙ୍ଗାଲୁରୁରୁ ଓଡ଼ିଶା ଫେରୁଥିବା ବେଳେ ଦୁର୍ଘଟଣା। ଚିତର ନିକଟରେ ତେଲ ଟ୍ୟାଙ୍କରକୁ ପିଟିଲା ଆମ୍ବୁଲାନ୍ସ। ଭିକ୍ଟୋରିଆ ହସ୍ପିଟାଲରେ ଚିକିତ୍ସିତ ହୋଇ ଫେରୁଥିଲେ ଓଡ଼ିଆ ପରିବାର।